ଗୋଡ଼କୁ ଧରିକି ଶୋଇଛୁ କାହିଁ? ମୁଣ୍ଡକୁ ଧରିକି ଶୋଇଲୁନି। ସେ ଗୁଗୁକୁ ଟେକିକି ଫୋପାଡ଼ି ଦବୁ ଟିକେ ସେପଟକୁ। ଖାଲି ଜୋକ ଭଳିଆ ହଉଛି। ଆ।
ଆଜି ମାମା ଦିଦିର ଜନ୍ମ ଯୋଉଠି ତତେ ମାମା ଦିଦି ମନା କରୁଛି, କେକ୍ କାଟିବୁନି।
ରିଷି, ତୁ କଳିଆ କଥାରେ କାହିଁ କହୁଛୁ? ଆ ଏ ବାବୁ, ତୁ ବ୍ରଶ କରୁଛୁ?
ନା, ସେ ବ୍ରଶ।
ଯା, ବ୍ରଶ କରିକି ଆସିବ, ଖାଇବ।
ବ୍ରଶ କରିଦେଇଛି।
ତାକୁ ନେଇକି ଠିଆ କରିଦବୁ ଟି। ତାକୁ କାହିଁ ଗୋଇଠା ମାରୁଛୁ ବା? ପାଠ ପଢିଲା ବେଳକୁ ତ ନାହିଁ। ଚାଲ, ବସି ପାଠ ପଢିବୁ ଚାଲ। ମିସ୍ କି ମାରିକି ଆସୁଛୁ। ଚୁଟିକି ଯେତକ ଅଛି ତାକୁ ନଣ୍ଡା କରିଦଉଟି। ସେଇତକ ନଣ୍ଡା କରିଦେଲେ ସେ ଭଲ ଦେଖାଯିବ।
କାଇଁ ଚିଡାଉଛୁ? ଗୋଇଠା ଉପରେ ପକଉଛି।
ସେଇତକ ନଣ୍ଡା କରିଦେଲେ ଭଲ ଦେଖାଯିବ। କିରି କିରି ବାବା, କିରି କିରି ବାବା, ଗୁଗୁ, କିରି କିରି ବାବା। ଆଣେ, ଟ୍ରିମର ଆଣେ, ତାକୁ ସେତାକୁ ଉପାଡ଼ି ଦେବା। ଦେଖ, ଝରକା ସେପଟେ ଗୋଟେ ସୁନ୍ଦର ଚଢ଼େଇଟେ ପଳେଇଲା। ସିଲେଇ କରିବି ଆଉ ବହୁତ ଦିନ ହେଲା ସିଲେଇ ନ କରିକି ମେସିନ୍ ତ ଜାମ୍ ହେଇଗଲାଣି ପୁରା। ସିଲେଇ କରିବାକୁ ବି ରହୁଛି, ଟାଇମ୍ ହେଉନି। ଏମାନଙ୍କର କ୍ଲାସ୍ ଫ୍ଲାସ୍ ସବୁ ରହୁଛି ଆଉ ଗୁଗୁକୁ ସମ୍ଭାଳିବାକୁ ବି ପଡ଼ୁଛି। ଯାଉଛି। ସିଲେଇ ଟିକେ କରିଦେବି। ତେଲ ଟିକେ ଦିଆହେବ ମେସିନରେ। କେବେଠୁ ମେସିନରେ ତେଲ ଦିଆହେଇନି। ସିଲେଇ କରିବି। ଆଉ ରିଷିକି ଏବେ ମାଡ଼ ଆଉ ଗାଡ଼ି ହେଇଛି। ଜମା ବି ପାଠ ତାକୁ ଦେଇକି ଗଲି 8:30ରୁ, 8:30 ସରି କହୁଛି, 8ଟାରୁ ତାକୁ ଦେଇକି ଗଲାଣି। ମୁଁ କହିଲି SST କରିଦେ, ନହେଲେ ମ୍ୟାଥ୍ କର। ବସିଛି ଆଉ ମୁଁ ଆସିଲା ବେଳକୁ 9:15ରେ ଆସିଲା ବେଳକୁ କହୁଛି, ମୁଁ ଏଇଠି ଲାଟ୍ରିନ୍ ଯାଇଥିଲି, ଲାଟ୍ରିନ୍ରୁ ଆଇଲି ଆଉ ପାଠ ପଢ଼ି। ମାଡ଼, ପ୍ରବଳ ଜୋର ମାଡ଼ ଖାଇଛି। ବସିଛି, ପାଠ ପଢ଼ି ଲେଖା ହେଉଛି। ମୋତେ କଥା, ମୁଁ ତା ସହିତ କଥା ହେଉନି। ଆଉ ମୋତେ ପଚାରିଲା, ମୁଁ କଥା ହେଉନି ହେଲା। ଆଉ ଚାଲନ୍ତୁ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ତାପରେ ମାଡ଼ ହେଇଥିଲା, ଇଏ ଯାଇଥିଲା ବଜାରକୁ, ଆସିଲା। କୁରକୁରି ଖାଇଛୁ, ହଁ ନା ନାଇଁ? ନାଇଁ, ମତେ ତୁ କୁରକୁରି ଖାଇକି ଆଇଛୁ? ମୁଁ ପଚାରୁଛି, କୁରକୁରି ଖାଇକି ଆଇଛୁ ନା ନାଇଁ? ବାଡ଼ିଟା କୁଆଡ଼େ ଗଲା? ତତେ ମନା ହେଇଥିଲା କୁରକୁରି ଖାଇକି ଆସିବୁନି? ଏଇ, ତତେ ମନା ହେଇଥିଲା କୁରକୁରି ଖାଇବୁନି? ତୁ କ'ଣ ତାକୁ ପାଠ ପଢାଉଛୁ? ଆଁ? ପାନିଆ ଧରିକି ପାଠ ପଢା ହବ? ତୁ ସେଇ ପାନିଆରେ ମାଡ଼ ଖାଉଛୁ ତ ସେଇ ସାଙ୍ଗେ ତାକୁ ପାନିଆ ଧରିକି ପାଠ ପଢାଉଛୁ। ହଁ। ରିଷି, ସେ ବହି ଚିରିବ କହିଲି ବା। ସେ ବହି ହେରିକା ଗୁଗୁ ବହିଛି। ତୁ କାହିଁ ସେମିତି ହଉଛୁ? ଏଇ, ତତେ
ନା, ପାଠ ପଢିବିନି।
ସାଇଜ ହେଇକି ପାଠ ପଢିବ। ଆଉ ତୁ?
ତୁ ପଢୁନୁ।
ତୁ ବଳଦ ହବୁ।
ଏଇ ପାନିଆ ତ ଛଡେଇ।
ରହିଥା ସେ। ଏ ହେଇ ରିଷି, ରହିଥା, ତୋ ପିଠି ଫଟଉଛି, ରହିଥା।
ତତେ ପିଠି ରଖିଲି।
ଦେ, ଦେ। ପାଠ ପଢ଼ିଲା ବେଳକୁ ତତେ ସବୁବେଳେ ଝାଡ଼ା ମାଡ଼ିବ। ଯାଉଛି ଯାଉଛି। ପାନିଆ, ବେଲ୍ଟ ଏଗୁଡ଼ା ସବୁ, ବ୍ୟାଟ୍ ଏଗୁଡ଼ା ପଡ଼ିଛି କ'ଣ ପାଇଁ? ହାଁ, ବାଡ଼ିଆ ପିଟା ହଉନି ତ ଏଗୁଡ଼ା କାଇଁ ପଡ଼ିଛି?
ଛଡେଇକି ଆଣି।
ଆଉ ଗୁଗୁଠୁ ଛଡ଼େଇକି ଆଣି ରଖିଛୁ।
ଆଉ ମୁଁ ତ ପଢୁଥିଲି।
ତୁ ହଉଛୁ ବଦମାସ। ତାକୁ ତ ମୁଁ ବାଡ଼େଇକି ଆଣିକି ଉପରେ ବସେଇଲି, ତୁ କାହିଁକି ତା ସହିତ ଗଜର ଗଜର ହଉଛୁ? ତତେ କ'ଣ ପାଠ ଦିଆହେଇଛି ପାଠ ପଢ଼ିବାକୁ, ସେ କଥା ଚିନ୍ତା ପଡ଼ୁନି। ଅଳତା ଲଗେଇବାକୁ କନକନ, ଛଡ଼େଇବାକୁ ବି କନକନ।
ବେଶୀ।
କ'ଣ ବେସର?
ଅଣ୍ଡା ବେଶୀ। ଅଣ୍ଡା ବେଶୀ।
ବେଶୀ। ଛଡ଼ା ବସି।
ଛୋଡ଼ା।
ଆମର ଚାଲିଛି ଏଟା ମାଛ। ବୋଉ, ସେ ଚିକେନ୍ ଥାଳି ଟିକେ ଦେଲ। ମାଛ ହବ ଖୁଡ଼ିଙ୍କ ପାଇଁ, ଏଇଟା ଚିକେନ୍ ହବ। ମସଲା କଷା ଚାଲିଛି। ରାତିକି ଭୋଜି ଅଛି ବାସ୍, ସେଇ ସକାଶେ ଅଳ୍ପ ବୋଧେ ଆସିଛି। ଚାଲିଛି ଆମର। ଆଜି ଖରା ନାହିଁ, କିନ୍ତୁ ଗରମ ହେଉଛି ପ୍ରବଳ। ଗମ ଗମ। ଆମ୍ବ ତକ ସବୁ ଶୁଖେଇ ଦେଇଛି, ଆମ୍ବ ପୁରା ଇଏ ହେଇଯାଇଛି। ସେ ଉପରେ ଯେଉଁ ଆମ୍ବ ଶୁଖିଛି, ସେ ବୋଉରି ଆମ୍ବ ହେଇଛି, ପନିର ହେଇଛି। ଖୁଡ଼ି ଅଲରେଡ଼ି ଖାଇସାରିଲେଣି, ବୋଉଙ୍କ ପାଇଁ ଏଇଠି ଅଳ୍ପ, ବୋଉ ଖାଇବେ ଏଇଟା ପନିର। ଚାଲିଲି ଖାଇବି ଭାତ, ଡାଲି ଅଳ୍ପ ଆଣିଛି, ଯେହେତୁ ଚିକେନ୍ ତରକାରୀ ହେଇଛି, ଡାଲି ଟୋପା ଆଣିଛି ଆଉ ଆମ୍ବ। ସେମାନେ ସବୁ ପଖାଳ ଖାଇଛନ୍ତି, ରିଷି ଗୁବୁ ସବୁ ଭାତ ଖାଇଛନ୍ତି। ତାଙ୍କୁ ଟିକେ ଲେଟ୍ରେ ଖାଇବାକୁ ଦେବି, ମୁଁ ଖାଇସାରିଲେ ତାଙ୍କୁ ଖାଇବାକୁ ଦେବି। ଚାଲିଲା ଆମର ବେଲ ପଣା ହେବ। ବେଲ ପଣା ମୁଁ ଏଥିରେ ବତୁରେଇକି ରଖିଛି ମିଶ୍ରି, ଏ ମିଶ୍ରି କହୁଛି, ଚିନି ଆଉ ଗୋଲମରିଚ ଗୁଣ୍ଡ। ତମେ ଦୁଇଟା କାଇଁ ଅନ୍ଧାର କରୁଛ କିରେ? ସେମିତିରେ ତ ଲାଇନ୍ ନାହିଁ।
ଆମର ଗୋଟେ ଚାର୍ଜିଂ ବଲ୍ ଲଗେଇଥିଲେ ହେଇଥାନ୍ତା।
ଚାର୍ଜିଂ ବଲ୍ ଅନ୍ଧାର। ଏଇପଟେ ଲାଇଟ୍ଟା ରିଷି ଦେଇଦେବୁ ଟି, ସେପଟ ଲାଇଟ୍।
ଦେଖ, ମୁଁ ଫଟୋ।
ଫାଷ୍ଟଟା। ଆରେ, ଏପଟୁ ଫାଷ୍ଟଟା।
ମୁଁ ଫଟେଇବି।
ଆଉ ଜଡ଼ାଙ୍କ ଭଳିଆ କଣ ହଉଛୁ?
ମୁଁ ଫଟେଇବି।
ଯାବେ ବ।
ଏଇଟା ଗୋଟେ ମାଡ଼ରେ ଫାଟିଲା।
ଏ ର ର, ନାଇଁ, ତମେ ଏତେ ମାମତକାର କରନି ତମେ ଯେ।
ଆଉ ମୁଁ ଦେଖିବି ତୁ କେମିତି କରୁନୁ। ଏ ଆମେ ଚୁପଚାପ ବସିବା। ତୁ ଏମିତି ଜୋରସେ ବାଡେଇ ଦବୁ।
ନା, ଜୋରସେ ଟାଇଲ୍ ଫାଟିଯିବ, ଜୋରସେ ବାଡ଼େଇ ଦବୁ। ନାଇଁ ମ, ସେଇଟା ପାଚି ଯାଇଛି, ହେଇଯିବ। ଏମାନଙ୍କ ସାଙ୍ଗରେ କିଏ ପାଟି କରିବ? ଆଉ ଗୋଟେ ବାବୁ, ଗୋଟେ କଂସାରେ ପାଣି ଟୋପେ ନେଇ ଆସିବୁ। ଏଇଟା ମିଶ୍ରି ପାଣି ନା, ବୋହିଯିବ। ଆଉ ସେଇ ଡ୍ର ସେ ନାଇଁ, ସେ ଡ୍ର ଭିତରେ ଅଛି ଭଲ କଂସା। ହଁ, ଆଉ ପାଣି ଆଣେ, ପାଣି ଆଣେ।
ଆମେ ଧୋଇସାରେ।
ହଁ, ପିଇବୁ ବେଲପଣା?
ମୁଁ ପିଇବି।
ପିଉନୁ? ପିଅଟି ବେଲପଣା ପିଇଲେ। ଅଳ୍ପ ପାଣି ଆଣେ, ଅଳ୍ପ ପାଣି ଆଣେ। ହଁ।
ଚାଉଳ
ହଁ, ସେତିକି। ଚାଉଳ କ'ଣ ହବ? ଚାଉଳ କ'ଣ ହବ?
ଚାଉଳରେ।
ବିରି ଚାଉଳ। କିଏ ଗୋଟେ ପାଟି ଶୁଭାଗଲା?
ପିଙ୍କୁଆ ଦା ଡରେଇଲା ସେ।
ତୁ ଡରିଗଲୁ?
ମତେ ଲାଗିଲା।
ଦେଖେ, ଖଣ୍ଡେ ବେଲ ଦେଖେ।
ମତେ ବି ସେଇ।
ଏମିତିଆ?
ଖାଇ ହଁ ସେ ଚାଲୁଛି।
ମାମୁଁ, ଘରକୁ ଯିବା, କେକ୍ କଟା ହବ।
ଆଉ ଇଏ ବା ଏତେ
ସନ୍ଦିଦି ଗୋଟେ ଚାର୍ଜିଂ ଶୁଣୁ, ସନ୍ଦିଦି ଗୋଟେ ଚାର୍ଜିଂ ବଲ୍ ଆଣିକି ତାଙ୍କ ମମି ଧରେ, ମମି କେମିତି ଜଳେଇବେ, ହୋଲ୍ଡରଟା ଆଣୁ।
ଏଇ ଲାଇଟଟା ମୁଁ ଦେଇଛି।
ତାପରେ ସନ୍ଦିଦି କହିଲେ, ପାଟିରେ ପକେଇଦେ, ଜଳିଯିବ।
ମିଠା ଅଛି ବୋଉ, ଆଉ ଗୋଟେ ଗ୍ଲାସରେ ପାଣି ଦବ ଟିକେ।
ମତେ ଟିକେ ଦେଲୁ ଜଷ୍ଟ ପାଇଁକି।
ତୁ କାହ୍ନା ଏତେ ହନା ରେ।
ମିଠା ଲାଗୁଛି।
ନାଇଁ ନାଇଁ ନାଇଁ, ନାଇଁ, ଆପଣ ବସନ୍ତୁ ଆପଣ।
ମାମା, ଦିଟା କରିବୁ ନା କଣ?
ଆଉ କଣ ଗୋଟେ?
ମୁଁ ଏଇଟା ଫଟଉଛି ଧୀରେ କିନି।
ରହ ରହ, ମୁଁ ଫଟେଇବି। ରିଷି, ରହ ରହ, ଖିନି ଖିନି କରନି, ଖିନି ମିନି କରନି, ରାମ୍ପିବାକୁ ଭଲ ହବନି।
ଫାଟିଲାଣି ପରା ଏଇଠି।
ହଉ, ଅଫ୍ କରିଦେବୁ ଟି। ହେଇଗଲା ଆମର ବେଲ ପଣା। ଆକୁ ବାବା ନେଇଯିବୁ ଟିକେ କରିଦେବୁ। ନେ, ତୁ ପିଇଦେ କି ତୋ ଯା ଉପରକୁ। ଚାମଚ କ'ଣ କଲୁ କି ରେ?
ଚାମଚ ବା।
ତା ଭିତରେ ଗଳି ପଇଲା ବୋଧେ। ହଉ, ଯା ଯା।
ଯା।
ହେଇଗଲା ବେଲ ପଣା।
ତୁ କଣ ଖାଇଲୁ?
ମୋର ରୋଷେଇ ସରିଗଲା। ମୁଁ ଗୁଗୁର ଆଉ ରିଷିର ଗଲେ ଆମ ମାମୁନିର ବାର୍ଥଡେ କେକ୍ କାଟିବା ପାଇଁ। ମୁଁ ଏଇଠି ବସିକି ଫୋନ୍ ଦେଖୁଛି। ଗୁଗୁ ଆସିଲା, ଗୁଗୁ କ'ଣ ଖାଇଛି ସବୁ କହିବ। ଆଇଲୁ, କ'ଣ ଖାଇକି ଆସିଲୁ? ଏଇଠି ଆଇଲୁ।
ମୁଁ ଖାଇଛି ତରକାରୀ ଆଉ ମାଛ।
ଆଉ କ'ଣ କ'ଣ ଖାଇକି ଆଇଛୁ?
ଆଉ ତରକାରୀ ଖାଇଛି।
କୋଉ ତରକାରୀ ଖାଇକି ଆଇଛୁ?
ଆଲୁ ଭଜା।
ଆଳୁ ଭଜା? ତମେ ଆଳୁଟା ସାରୁ ଭଜା କରିକି ଦଉଥିଲା। ମାମା ଦିଦିଙ୍କ ଘରେ କ'ଣ ଖାଇକି ଆସିଲୁ?
Cake.
Cake.
Cake. Happy birthday to you.
Happy birthday to you. Cake ଖାଇକି ଆଇଲୁ, ଆଉ କ'ଣ ଖାଇକି ଆଇଲୁ?
ମୁଁ ବଡ଼ ବଡ଼ ଖାଇଛି।
କ'ଣ ବଡ଼ ବଡ଼ ଖାଇଛୁ?
କେକ୍।
ବଡ଼ ବଡ଼ କେକ୍ ଖାଇଛୁ?
ହଁ।
ଆଉ କ'ଣ ଖାଇଛୁ?
ଆଉ ପିଠା ଖାଇଛି।
ପିଠା ଖାଇଛୁ?
ହଁ।
କି ପିଠା?
ଚକୋଲେଟ ପିଠା।
ଚକୋଲେଟ ପିଠା ନା ଚକୁଳି ପିଠା?
ଚକୋଲେଟ ପିଠା।
ଚକୁଳି ପିଠା, ଚକୁଳି ପିଠା।
ଚକୋଲେଟ ବାଡ଼ି ଚକୋଲେଟ।
ହଁ, ଚକୋଲେଟ ପିଠା। ଏଇଠିକି ଆସ। ହଉ, ଚକୋଲେଟ ପିଠା।
Chocolate, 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 chocolate.
ଆଉ କ'ଣ ଖାଇକି ଆସିଛୁ? ଆଉ ତରକାରୀ ଖାଇନୁ?
ନା, ଖାଇବିନି।
ମିଠା?
ମିଠା ଖାଇଛି।
କାହ୍ନା କହିଲା ମୋ ପାଇଁ କି ସେ ଚକୋଲେଟର ଯୋଉ ଷ୍ଟିକ୍ ନାହିଁ, ଯୋଉ ଏଠି ଗୋଟେ
ଆଉ କ'ଣ
ଗୋ।
ଯୋଉ କେକ୍
ଖାଇକି ଆଇଲୁ, ଝାଡ଼ା ପଇଲା।